ZEE5 app download करें और देखें पूरे एपिसोड बिल्कुल फ्री।
ଦେଉନ, ଦିଅ ଦିଅ। ରୁମାଲ ଦବାରେ ବି କଞ୍ଜୁସି।
କ'ଣ ହେଲା? ତମେ ଏମିତି ପାଗଳଙ୍କ ଭଳିଆ ହସୁଛ କ'ଣ ପାଇଁ?
ଏଇ ନିଅ, ତମ ମୁହଁ ବି ଟିକେ ପୋଛି ଦିଅ। ନିଅ ନିଅ। ହୁଁ।
ହେଲା।
ହଁ ଦି, କହ।
ଆଚ୍ଛା ବିଷ୍ଣୁ, ମୋତେ କାଲି ଚେକଅପ୍ ପାଇଁ ମେଡ଼ିକାଲ ଯିବାକୁ ପଡ଼ିବ, ଆଉ ସାଙ୍ଗରେ କେହି ଜଣେ ଲେଡ଼ିସ୍ ରହିଲେ ଭଲ ହୁଅନ୍ତା। ଆଚ୍ଛା କହିଲୁ, ପ୍ରିୟା ମୋ ସହିତ ଯାଇପାରିବେ କି?
ପ୍ରିୟା, ର ମୁଁ ତାଙ୍କୁ ପଚାରିକି କହୁଛି।
ହଁ।
ପ୍ରିୟା, ଦି ଫୋନ୍ କରିଛି। ସିଏ ଆକ୍ଚୁଆଲି କାଲି ଚେକଅପ୍ ପାଇଁ ଯିବ ତ, ସେ କହୁଥିଲା କି ତମେ ଯଦି ତା ସହିତ ଯାଇପାରିଥାନ୍ତ। ପ୍ଲିଜ୍ ଟିକେ ଯିବ ତା ସହିତ।
ହଉ, ମୁଁ ଯିବି।
ହଁ, thank you. ହଁ ଦି, ପ୍ରିୟା ମାନିଗଲେ, ସିଏ ତୋ ସହିତ କାଲି ଯିବେ।
ଆଚ୍ଛା, ଠିକ୍ ଅଛି ତାହେଲେ।
ଠିକ୍ ଅଛି।
ହ୍ୟାଲୋ। ହଁ, ମୁଁ ଆଜି ଆକ୍ଚୁଆଲି ଅଫିସ୍ ଯାଉନି, ଆଜି ଦିନ ତମାମ ଘରେ ହିଁ ରହିବି। କାଲି ମୁଁ ଅଫିସ୍ ଗଲେ ସେ କାମଟା ହେଇଯିବ। ହଁ, ଠିକ୍ ଅଛି, କାଲି ଅଫିସ୍ ଆସ।
ଓ ଶିଟ୍, ମାମା ଯଦି ଦିନ ସାରା ଘରେ ରହିବେ ତାହେଲେ ଚେକଅପ୍ ପାଇଁ ଦିଦିକୁ ମୁଁ ହସ୍ପିଟାଲ କେମିତି ନେଇକି ଯିବି? ଆଉ ସେପଟେ ପ୍ରିୟା ବି ନିଶ୍ଚୟ ଘରୁ ବାହାରି ସାରିଥିବେଣି। କ'ଣ କରିବି କିଛି ବୁଝିପାରୁନି।
ବିଷ୍ଣୁ, କିଛି କହିବା ପାଇଁ ଚାହୁଁଛୁ କି?
ନାଇଁ।
Good morning aunty. Morning Vishnu.
Morning.
Netra, ଏତେ ସକାଳୁ ସକାଳୁ ତ ଆସିଛୁ?
ନାଇଁ ଆଣ୍ଟି।
ନାଇଁ ମାମା, ଆକ୍ଚୁଆଲି ମୁଁ ତାଙ୍କୁ ଡାକିଛି। ଆକ୍ଚୁଆଲି ଆମେ ବାହାରକୁ ଟିକେ ଯିବୁ ତ, ସେଇଥିପାଇଁ ସିଏ ଏଠିକି ଆସିଛନ୍ତି।
ନେତ୍ରା, କୁଆଡ଼େ ଯିବୁ?
ବିଷ୍ଣୁ, ଆମେ କୁଆଡ଼େ ଯାଉଛେ?
ନାଇଁ, ବାସ୍ ନର୍ମାଲି ଏମିତି ଲଙ୍ଗ ଡ୍ରାଇଭ୍ରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।